भारत माता की! ବିଜେପି ଜିନ୍ଦାବାଦ!
କରୁଥିଲି। ମୁଁ ବିଜେପିକୁ ହୃଦୟର ସହିତ ଭଲ ପାଏ। ଏହାର ଆଦର୍ଶକୁ, ଏହାର କାର୍ଯ୍ୟପନ୍ଥାରେ ମୁଁ ବହୁ ଭାବରେ ଅନୁପ୍ରାଣିତ। ସେଥିପାଇଁ ଆଜିର ଏହି ପ୍ରତିଷ୍ଠା ଦିବସରେ, ବିଜେପିର 42ତମ ପ୍ରତିଷ୍ଠା ଦିବସରେ ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ ମନୋନୀତ କଲୁ। ଯେଉଁ ଗୁରୁଜନମାନେ ତାଙ୍କର ଆଶୀର୍ବାଦ ମୋତେ ଦେଇଛନ୍ତି, ଯେଉଁମାନେ ମୋତେ ସେମାନଙ୍କର ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁମାନେ ସେମାନଙ୍କର ମୋତେ ଅନୁଭୂତି ଜଣାଇଛନ୍ତି, ମୋ ସାଙ୍ଗରେ ଏଇ ପୁରା ନିର୍ବାଚନରେ ଏବଂ ଆଗକୁ ମୋର ବିଗତ ଦିନରେ ମଧ୍ୟ ମୋ ସହିତ ରହିବେ, ମୋତେ ଆଶୀର୍ବାଦ କରିବେ, ମୋ ପ୍ରତି ସହାନୁଭୂତି ରଖିବେ, ମୁଁ ସେମାନେ ସମସ୍ତଙ୍କ ପାଖରେ କୃତଜ୍ଞ। ଏ କୃତଜ୍ଞତା ଜ୍ଞାପନ କରିବା ପାଇଁ ଏହା ଗୋଟିଏ ଛୋଟିଆ ସମାବେଶ, କିନ୍ତୁ ମୁଁ ଜୀବନ ସାରା ହୃଦୟର ସହିତ ତାଙ୍କ ପାଖରେ କୃତଜ୍ଞ। ଆଜିର 42ତମ ପ୍ରତିଷ୍ଠା ଦିବସରେ ଜନସଂଘରୁ ଅଲଗା ହୋଇ ଭାରତୀୟ ଜନତା ପାର୍ଟି ଗୋଟେ ଅଲଗା ଦଳ ଭାବରେ ପାଦ ଥାପିଥିଲା। ବର୍ତ୍ତମାନ ବିଗତ 8 ବର୍ଷ ହେଲାଣି ନରେନ୍ଦ୍ର ମୋଦି ସରକାର ଦେଶରେ ସରକାର ଚଳାଉଛି ଏବଂ ଆପଣମାନଙ୍କ ଆଗରେ ସୁଶାସନର ପରିଚିତ ଆପଣମାନଙ୍କଠୁ ଅଧିକ କେହି ନଥିବେ। ମୁଁ ଆଉ ସେ ବିଷୟରେ ଅଧିକ କିଛି କହିବାକୁ ଚାହୁଁନି। ଯଦିଓ ଆମେ ପୌର ନିର୍ବାଚନରେ ପରାଜିତ ହୋଇଛୁ, କିନ୍ତୁ ଆମେ ସବୁବେଳେ ଚୌଦ୍ୱାରବାସୀଙ୍କ ସହିତ ଅଛୁ ଏବଂ ଆଗକୁ ମଧ୍ୟ ରହିବୁ। ସେମାନଙ୍କ ସୁବିଧାରେ ଅସୁବିଧାରେ, ତାଙ୍କର ସୁଖରେ ଦୁଃଖରେ ଆମେ ସବୁବେଳେ ତାଙ୍କ ସାଥିରେ ରହିଛୁ।
ପ୍ରତିଷ୍ଠା ଦିବସ ସାରା ସମଗ୍ର ଭାରତବର୍ଷରେ ଆଜି ପାଳନ କରାଯାଉଛି। ଏହି ଅବସରରେ ଚୌଦ୍ୱାରର ମୁଖ୍ୟ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟିର କଳିଙ୍ଗ ଛକଠାରେ ଆମେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ବହୁତ ନିରାଡ଼ମ୍ବର ସହିତ ପାଳନ କଲୁ। ଏ କାର୍ଯ୍ୟକ୍ରମର ମୁଖ୍ୟ ଥିଲା ଆମର ଯେଉଁ ପ୍ରତୀକ ରହିଛି, ଭାରତୀୟ ଜନତା ପାର୍ଟିର ପତାକା ଉତ୍ତୋଳନ କରାଗଲା ଏବଂ ଏ ଅଞ୍ଚଳର ଯେଉଁ ବୃଦ୍ଧା ଏବଂ ମାଆମାନଙ୍କୁ ବିଜେପି ତରଫରୁ ଆଜି ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଯିଏ ଥିଲେ ଦେବସ୍ମିତା ନାୟକ, ସେ ଆଜି ସମ୍ବର୍ଦ୍ଧିତ କଲେ ଏବଂ ଅଞ୍ଚଳରେ ଯେଉଁ ସେବା କାର୍ଯ୍ୟ ପାଇଁ ଆମେ କିଛି ଖାଦ୍ୟ ବି ମଧ୍ୟ ବଣ୍ଟନ କଲୁ। ଏ କାର୍ଯ୍ୟକ୍ରମରେ ଆଜି ଅନେକ କାର୍ଯ୍ୟକର୍ତ୍ତା ଆମର ଏ ଅଞ୍ଚଳର ଯୋଗ ଦେଇଥିଲେ।